ମୋ ନାଁ ନୟନା ପରିଡ଼ା। ମୁଁ କଣ୍ଟାପାଳ ସବ୍ ସେଣ୍ଟର କୁସୁମୁଣ୍ଡିଆ ଗ୍ରାମର ଆଶାକର୍ମୀ। ମୁଁ କାଲି ମୋନାଲିସା ସିଂହକୁ 9ଟା ବେଳେ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲି। ସେଠି ତାର 12ଟା ବେଳେ ଗୋଟେ ଶିଶୁପୁତ୍ର ଜନ୍ମ ହୋଇଥିଲା। ସେ ଶିଶୁପୁତ୍ରର ଅନ୍ତ ବୋଜୁଳା ସବୁ ବାହାରେ ଥିଲା। ତାକୁ ଦେଖିନୁ ସେଠୁ 108 ଆମ୍ବୁଲାନ୍ସରେ ଆମେ ଶିଶୁ ଭବନକୁ ଦିଦିଙ୍କି କହିକିନି ଡାଇରେକ୍ଟ ରେଫର କରାଇଥିଲି। ସେଠିକି ନେଲୁ। ସେଠି ସାରେ ଶିଶୁ ଭବନ ଡକ୍ଟର ଦେଖିକିନି କହିଲେ ଏଠି ତାର କୌଣସି କରିହେବନି, ତେଣୁ ସିଏ ଏମ୍ସକୁ ଦେଲେ। ଲିଖିତ ଆକାରରେ କିଛି ନ ଦେଇକିନି ସେମିତି ପଠେଇଦେଲେ। ଆମେ ସେଠୁ ଭଡ଼ା କରିକିନି ଏମ୍ସକୁ ନେଲୁ। ଏମ୍ସରେ ବି ଡାକ୍ତର ଦେଖିଲେ ଯେ ସେଠି ବି କିଛି ସିଏ ପୁଣି ସିଏ ଲିଖିତ ଆକାରରେ ଗୋଟେ ଦେଇକିନି ଶିଶୁ ଭବନକୁ ପଠେଇଦେଲେ। ତେଣୁ ଏଠି ରାତିଟାରେ ଏମିତି ହେଇକିନି ଥଣ୍ଡାରେ ମାଆର ଅବସ୍ଥା ଦେଖିକିନି ତାଙ୍କ ଘର ଲୋକ ସକାଳ ଶିଶୁ ଭବନରେ ବି ଡାକ୍ତର ଦେଖିଲେନି ତାକୁ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କଲେ। ଯେହେତୁ କିଛି ନ ଦେଖିବାରୁ ମାଆର ଅବସ୍ଥା ଦେଖିକିନି ସିଏ ସେଠୁ ଭଡ଼ା କରିକିନି ଘରକୁ ଧରିକିନି ପଳେଇ ଆସିଲେ। ମାଆକୁ ଆଣିକିନି ଘରେ ସେଖାସୁଖି କରିକିନି ରଖିଲେ।
ସେ ବାବଦରେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହାନ୍ତି?
ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଏଇ ମାଆଟି ଯେଉଁ କୋହ ଭରା ଇଏରେ କିନି ଗୋଟେ ଶିଶୁପୁତ୍ରକୁ ଜନ୍ମ କରିଛି, କେମିତି ସରକାର ସାହାଯ୍ୟ କଲେ ସେ ତା ଛୁଆଟିକୁ ଭଲରେ ପାଇପାରିବ।
ସିଂ, କଣ୍ଟାଳ ପଞ୍ଚାୟତର କୁସୁମୁଣ୍ଡିଆ ଗ୍ରାମର। ଆଉ କାଲି ମୋ ସ୍ତ୍ରୀର ଡେଲିଭରି ହେଇଗଲା। ଆଉ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲି। ଆଉ ସେଇଠି ଦିନ 11ଟା ବେଳେ ଗୋଟେ ଶିଶୁପୁତ୍ର ଜନ୍ମ ହେଲା। ଶିଶୁପୁତ୍ର ଜନ୍ମ ହେଲା ପରେ ଆଉ ମୋ ପୁଅ ପେଟରେ ଗୋଟେ ଅନ୍ତଃବୋଜଳା ବାହାରକୁ ବାହାରିଛି ଆଉ ଅଣ୍ଡକୋଷ ପଦାକୁ ପଳେଇ ଆସିଛି। ଆଉ ସେଇଠି ଡକ୍ଟର ସାଙ୍ଗେ ସାଙ୍ଗେ ରେଫର କଲେ କଟକ ଶିଶୁ ଭବନକୁ। ଆଉ ପୁଣି ଶିଶୁ ଭବନ ନେଲା ପରେ ସେ ଡକ୍ଟର ଦେଖିଲେ। ଡକ୍ଟର ଦେଖିଲା ପରେ ଆଉ କହିଲେ, ଆମେ ଏ ଚିକିତ୍ସାରେ ଗ୍ୟାରେଣ୍ଟି ଦେଇପାରିବୁନି, 90% ଗ୍ୟାରେଣ୍ଟି ଦେଇପାରିବୁନି, ଆଉ ୟାର 7ଟି ସର୍ଜରୀ ହେବ, ଆଉ ନହେଲେ ଆମ ଭୁବନେଶ୍ୱର ଏମ୍ସକୁ ପଠାଇ ଦେଉଛୁ। ସେଇଠୁ ଆଉ କିଛି ଆମକୁ ରିସିଭ୍ କିଛି ଦେଲେନି କି ରେଫର କିଛି କଲେନି, ଖାଲି ସେମିତି କହିଦେଲେ। ଆଉ ପୁଣି ଆମେ ଆମ ଭଡ଼ା କରିକିନି ପୁଣି ଭୁବନେଶ୍ୱର ଗଲୁ ଏମ୍ସକୁ। ଏମ୍ସରେ 6ଟା ବେଳେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ସେଠି ଡକ୍ଟର ଆସିଲେ 7ଟା ବେଳକୁ। ଡକ୍ଟର ଆସି ଦେଖିଲା ପରେ କହିଲେ, ଆଉ ଛୁଆ ବହୁତ ସିରିୟସ୍ ଅଛି, ଆଉ ୟାଙ୍କର 10ଟି ସର୍ଜରୀ ହେବ। ଆଉ ଡକ୍ଟର ଚେଷ୍ଟା କଲେ, କହିଲେ ହେବ, ଆମେ କୋସିସ କରୁଛୁ, ଯଦି ସିଟ୍ ମିଳିଯିବ ତାହେଲେ ଆପଣଙ୍କର ବ୍ୟବସ୍ଥା କରିବେ। ଆମେ ପୁଣି ଫଟୋ ଉଠାଇଲେ, ପୁଣି ବଡ଼ ଅଫିସର ପାଖକୁ ଫଟୋ ପଠାଇଲେ। ପଠାଇ ସାରିଲା ପରେ ପୁଣି ବଡ଼ ଅଫିସର ଆସିଲେ ରାତି 9ଟା ବେଳକୁ। 9ଟା ବେଳକୁ ଦେଖି ସାରିଲା ପରେ ଡକ୍ଟର କହିଲେ, ଆଉ ଏଠି ସେମିତି ଆଉ ସୁବିଧା ନାହିଁ, ଭେଣ୍ଟିଲେଟର୍ ନାହିଁ, ଆଉ ଆଇସିୟୁରେ ଛୁଆ ରହିବା ପାଇଁ ସୁବିଧା ନାହିଁ, ଆଉ ନହେଲେ ଆମେ କଟକ ରେଫର କରିଦେଉଛୁ। ପୁଣି ସାର୍ ପୁଣି ସେଠି ଗୋଟେ ଲେଖା ହିସାବରେ ରେଫର କରିଦେଲେ କଟକ ରାତି 11:30 ବେଳକୁ। ପୁଣି 108 ଆମ୍ବୁଲାନ୍ସ ଫୋନ୍ କରି ପୁଣି କଟକ ଆସିଲେ, 12:30ରେ ପହଞ୍ଚିଲି। ପହଞ୍ଚିଲା ପରେ କଟକ ଡକ୍ଟର କହିଲେ, ଆଉ ଛୁଆ ବହୁତ ସିରିୟସ୍ ଅଛି, ଆଉ ଛୁଆକୁ ଆମେ 90% ଗ୍ୟାରେଣ୍ଟି ଦେଇପାରିବୁନି ଅପରେସନ୍ ହେଇସାରିଲା ପରେ। ମୁଁ କହିଲି, ଆପଣ ଚେଷ୍ଟା କରନ୍ତୁ, ଆଉ ଭଗବାନ ଉପରେ ଯାହା ନିର୍ଭର ଅଛି ତାହା ହେବ। ତାପରେ ଠିକ୍ ଅଛି, ଡକ୍ଟର କହିଲେ ବସନ୍ତୁ, ମ୍ୟାଡ଼ାମ୍ ଆସିଲେ ଆମେ ସର୍ଜରୀ ମ୍ୟାଡ଼ାମ୍ ଆସିଲେ ଆମେ ଫୋନ୍ କରିବୁ। ରାତି 4ଟା ପର୍ଯ୍ୟନ୍ତ ବସିଲୁ, କୌଣସି ମ୍ୟାଡ଼ାମ୍ ଆସିଲେନି, ଆମକୁ ବି ଡାକିଲେ ବି ନାହିଁ। ଶେଷରେ ମୋ ସ୍ତ୍ରୀ ବେଶୀ ଥଣ୍ଡା ବାହାରେ ରହିବାରୁ, ସିରିୟସ୍ ହେବାରୁ ଆଉ ନିରୁପାୟ ହେଇ ଆଉ ଘରକୁ ନେଇ ଆସିଲି।
ସେ ବାବଦରେ ଆପଣ ସରକାର ପ୍ରଶାସନକୁ କ'ଣ କହିବା ପାଇଁ ଚାହାନ୍ତି?
ଆଉ ମୋ ପିଲା ପ୍ରତି ଯଦି ସରକାର କିଛି ଧ୍ୟାନ ଦେବେ, ତାହେଲେ ମୁଁ କିଛି ସାହାଯ୍ୟ ପାଇଲେ ମୋ ଛୁଆ ଭଲରେ ରହିବ।